ଦୁନିଆ କ୍ଷିପ୍ର ଗତିରେ ବଦଳି ଚାଲିଛି। ସମସ୍ତ ଜିନିଷ ସମୟରୁ ସମୟ କ୍ରମେ ପରିବର୍ତ୍ତନ ହୋଇ ଚାଲିଛି। ଯଦି ଏ ଦୁନିଆ ମଧ୍ୟରେ, ଏ ଦୌଡ଼ ମଧ୍ୟରେ ଆମକୁ ବଞ୍ଚିବାର ଅଛି, ସଫଳତାର ରାସ୍ତାରେ ଆଗକୁ ଯିବାର ଅଛି, ତେବେ ଆମକୁ ମଧ୍ୟ ସମୟ ହିସାବରେ ପରିବର୍ତ୍ତନ ହେବାକୁ ପଡ଼ିବ। ପୁରୁଣା ବିଚାରଧାରାକୁ ଛାଡ଼ିବାକୁ ପଡ଼ିବ, ନୂଆ ବିଚାରଧାରାକୁ ଗ୍ରହଣ କରିବାକୁ ପଡ଼ିବ। ଜୀବନ ଅମୂଲ୍ୟ ଶିକ୍ଷାକୁ ଜାଣି ତା ଉପରେ କାର୍ଯ୍ୟ କରିବାକୁ ପଡ଼ିବ। ଜଣେ ଯୁବକ, ତା ନାଁ ହେଉଛି ରମେଶ। ରମେଶ ଜଣେ ଟ୍ୟାଲେଣ୍ଟେଡ୍ ପିଲା, ଭଲ ପାଠ ପଢ଼ୁଥିଲା, ହାର୍ଡ଼ୱାର୍କିଂ ପିଲା, କଠିନ ପରିଶ୍ରମ କରେ। ଯେତେବେଳେ ସେ କଲେଜ ସାରିଲା, ଭଲ ମାର୍କ ରଖି ଯେତେବେଳେ କଲେଜରୁ ବାହାରିଲା, ଠିକ୍ କଲା ମୁଁ ଗୋଟେ ବିଜନେସ୍ କରିବି। ବିଜନେସ୍ କଲା, ଅଳ୍ପ ଦିନ ପରେ ସେ ଫ୍ଲପ୍ ରହିଲା, ଅସଫଳ ହେଲା। ଲଗାତାର ଯେତେ ଜୀବନରେ ସବୁ ପୁଞ୍ଜି ରଖିଥିଲା ସବୁଯାକ ଲଗେଇ ସାରିଲା ପରେ ଯେତେ ଥର ପ୍ରୟାସ କଲା ସେତେ ଥର ବିଫଳ ହେଲା। ସବା ଶେଷରେ ସେ ଗୋଟେ ଛୋଟ ଚାକିରି କରି ନିଜ ଜୀବନକୁ ଗୋଟେ ମଧ୍ୟମ ଧରଣର ଜୀବନରେ ପରିଣତ କଲା, ଗୋଟେ ସାଧାରଣ ଜୀବନ କାଟିଲା। ରମେଶ ଜଣେ ଟ୍ୟାଲେଣ୍ଟେଡ୍ ପିଲା, ତା ଦେହରେ ଟ୍ୟାଲେଣ୍ଟ ଥିଲା, ବହୁତ ପରିଶ୍ରମ କରେ, ଭଲ ପାଠ ପଢ଼ିପାରେ, କିନ୍ତୁ ଜୀବନରେ ସଫଳ ହୋଇପାରିଲା ନାହିଁ। କାହିଁକି? ଏହାର କାରଣ କ'ଣ? ଇଏ ରମେଶର କାହାଣୀ ନୁହଁ, ଇଏ ଲକ୍ଷ ଲକ୍ଷ କୋଟି କୋଟି ଯୁବକ ଯୁବତୀଙ୍କର କାହାଣୀ, ଯେଉଁମାନେ ବହୁତ କଠିନ ପରିଶ୍ରମ କରନ୍ତି, ଟ୍ୟାଲେଣ୍ଟ ଥାଏ, ସେମାନଙ୍କର ମେମୋରି ମଧ୍ୟ ସାର୍ପ ଥାଏ, ତଥାପି ସେମାନେ ଜୀବନରେ ବଡ଼ ଧରଣର ସଫଳତା ପ୍ରାପ୍ତ କରିପାରନ୍ତି ନାହିଁ। ଆପଣମାନେ ଏଇ ଜିନିଷ ମଧ୍ୟ ଦେଖିଥିବେ, କିଛି ବ୍ୟକ୍ତି, କିଛି ଯୁବକ ଯେଉଁମାନଙ୍କର ସାଧାରଣ କ୍ୱାଲିଫିକେସନ୍, ଅଧିକା ଟ୍ୟାଲେଣ୍ଟେଡ୍ ନୁହନ୍ତି, କିନ୍ତୁ ସେମାନେ ଜୀବନରେ ବହୁତ ସଫଳତା ପ୍ରାପ୍ତ କରିଛନ୍ତି। ଏ ଜିନିଷ ମୁଁ ବ୍ୟକ୍ତିଗତ ହିସାବରେ ଅନୁଭବ କରିଛି। ମୋର ଭଲ କ୍ୟାରିୟର ଥାଇ ମଧ୍ୟ, ମୁଁ ଟ୍ୟାଲେଣ୍ଟେଡ୍ ହେଇ ମଧ୍ୟ, ଉଚ୍ଚଶିକ୍ଷିତ ହେଇ ମଧ୍ୟ, throughout the career first class ରଖିସାରିଲା ପରେ ମଧ୍ୟ ମୋ ଜୀବନରେ ଏମିତି ଗୋଟେ ସମୟ ଆସିଥିଲା, ମୋତେ ଲାଗିଲା ମୋ ଜୀବନଟା ସମ୍ପୂର୍ଣ୍ଣ ରୂପେ ଗୋଟେ ସାଧାରଣ ଜୀବନରେ ପରିଣତ ହେଇଯିବ, ମୁଁ ଗୋଟେ ସାଧାରଣ ବ୍ୟକ୍ତି ହିସାବରେ ଜୀବନକୁ କାଟିବି। କାରଣ ଏ ସମସ୍ତ ଜିନିଷ ଜୀବନରେ ଯାହା ସଫଳ ହେବା ପାଇଁ ଦରକାର, ତାକୁ ପାଠ ପଢ଼ିଲା ସମୟରେ କେହି ଶିଖେଇ ନଥାଏ, ତାକୁ ଆମେ ସ୍କୁଲ କଲେଜେସରୁ ଶିଖିନଥାନ୍ତି, ତାକୁ ଆମ ପରିବାରର ଲୋକମାନେ ଆମକୁ ଶିଖେଇ ନଥାନ୍ତି, ତାକୁ ନିଜେ ଜାଣିବାକୁ ପଡ଼େ, ତାକୁ ନିଜକୁ ଖୋଜିବାକୁ ପଡ଼େ, ମୁଁ କେମିତି ଜୀବନରେ ସଫଳ ହେବି। ସ୍କୁଲ କଲେଜରେ ପାଠ ପଢ଼ିବା ହେଉଛି ଜୀବନର ଗୋଟିଏ ଅଂଶ, ଇଏ କୌଣସି ଭୁଲ ନୁହଁ। ଭଲ କ୍ୟାରିୟର କରିବା, ଭଲ ଟ୍ୟାଲେଣ୍ଟେଡ୍ ହେବା, ଭଲ ହାର୍ଡ଼ୱାର୍କିଂ କରିବା, ଭଲ ମାର୍କ ରଖିବା, ଇଏ ଜୀବନର ଗୋଟିଏ ମାତ୍ର ଅଂଶ। କିନ୍ତୁ ଏଇ ଗୋଟିଏ ଅଂଶକୁ ନେଇ ଆମେ ଜୀବନରେ ସଫଳ ହୋଇପାରିବା, ଆର କୌଣସି 100% ଗ୍ୟାରେଣ୍ଟି ନାହିଁ। ଆମକୁ ଜୀବନରେ ଅନ୍ୟ କିଛି ଜିନିଷ ଶିଖିବାକୁ ପଡ଼ିବ, ଜାଣିବାକୁ ପଡ଼ିବ। ଅନ୍ୟଥା ଟ୍ୟାଲେଣ୍ଟ ଥାଇ ମଧ୍ୟ, ହାର୍ଡ଼ୱାର୍କିଂ ହେଇ ମଧ୍ୟ, ଆପଣଙ୍କର ଇଣ୍ଟେଲିଜେନ୍ସ ଥାଇ ମଧ୍ୟ ଆପଣ ଅସଫଳତାର ମୁହଁ ଦେଖିପାରନ୍ତି। ଏ ସମସ୍ତ ଜିନିଷକୁ ମୁଁ ଅନୁଭବ କରିଛି। ଜୀବନରେ ଆପଣଙ୍କୁ 5ଟି ଅମୂଲ୍ୟ ଶିକ୍ଷା ଶିଖିବାକୁ ପଡ଼ିବ, ଯାହାକୁ ଆମେ ଅନ୍ୟ ସ୍ଥାନରୁ ଶିଖିବା ପାଇଁ ପାହାନ୍ତି ନାହିଁ, ଯେତେବେଳେ ପାଠ ପଢ଼ିଥାନ୍ତି କିମ୍ବା ପରିବାରରେ ଆମେ ଯେତେବେଳେ ବଡ଼ ହୋଇଥାନ୍ତି। ସେଥିପାଇଁ ମୁଁ ଜୀବନର ଅମୂଲ୍ୟ ଶିକ୍ଷା ଆପଣଙ୍କୁ ସୁନ୍ଦର କାହାଣୀ ମାଧ୍ୟମରେ, ଅମୂଲ୍ୟ ବାର୍ତ୍ତା ମାଧ୍ୟମରେ ପହଞ୍ଚଉଛି। ତାକୁ ଜୀବନରେ ଲଗାନ୍ତୁ ଯଦି ଜୀବନରେ ସଫଳତା ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି। ଯଦି ଆପଣ ଶିକ୍ଷାଗତ ଯୋଗ୍ୟତା ଅଛି, ଆପଣଙ୍କର ଟ୍ୟାଲେଣ୍ଟ ଅଛି, ଆପଣ ହାର୍ଡ଼ୱାର୍କିଂ ଅଛି, ତା ସହିତ ଆପଣ ଏ 5ଟି ଅମୂଲ୍ୟ ଶିକ୍ଷାକୁ ଯୋଡ଼ୁଛନ୍ତି, ଆପଣଙ୍କ ଜୀବନରେ ଅପୂର୍ବ ପରିବର୍ତ୍ତନ ଆସିବ, ଆପଣ ସଫଳତାର ଆକାଶକୁ ଛୁଇଁବେ। କିନ୍ତୁ ଏ 5ଟି ଅମୂଲ୍ୟ ଶିକ୍ଷା ଆପଣଙ୍କ ଜୀବନରେ ଲାଗିବା ବହୁତ ଆବଶ୍ୟକ, ଯେଉଁ ଜିନିଷକୁ ଆମେ ସ୍କୁଲ କଲେଜରୁ କିମ୍ବା ପରିବାରରୁ ଏ ଜିନିଷ ଶିଖିନଥାନ୍ତି। ପ୍ରଥମ ଅମୂଲ୍ୟ ଶିକ୍ଷାଟି ବିଶ୍ୱାସ, ବିଲିଭ୍, ନିଜ ଉପରେ ବିଶ୍ୱାସ କରିବା ଯେ ହଁ ମୁଁ କରିପାରିବି, ଜୀବନରେ କିଛି ବି ହଉ ମୁଁ ମୋ ସ୍ୱପ୍ନକୁ କୌଣସି ବି ମୁହୂର୍ତ୍ତରେ ଛାଡ଼ିବି ନାହିଁ। ଆକୁ କୁହନ୍ତି ମାଇଣ୍ଡ ସେଟ୍। ଜୀବନରେ 80% ସଫଳତାର ପଛରେ ହେଉଛି କେବଳ ମାଇଣ୍ଡ ସେଟ୍, ଆପଣଙ୍କର ପଜିଟିଭ୍ ଥିଙ୍କିଂ। ଆପଣ ଜୀବନରେ କେତେ ପଜିଟିଭ୍ ଭାବୁଛନ୍ତି, ଆପଣ ହାରିଗଲା ପରେ ଆପଣ କେତେ ଜଲ୍ଦି ବାଉନ୍ସ ବ୍ୟାକ୍ କରୁଛନ୍ତି, ଫେରି ଆସୁଛନ୍ତି, ହାରି ତଳେ ପଡ଼ିଗଲା ପରେ ପୁଣି କେତେ ଥର ଆପଣ ଉଠି ଠିଆ ହେଉଛନ୍ତି, ଅଣ୍ଟା ଭିଡ଼ି ଠିଆ ହେଉଛନ୍ତି। ଏଇ ଜିନିଷ ଆମକୁ କେହି ଶିଖାଏନି। ଏ ଅମୂଲ୍ୟ ଶିକ୍ଷାକୁ ଆମକୁ ବାହାରୁ ଶିଖିବାକୁ ପଡ଼େ। ଜୀବନ ଯୁଦ୍ଧରେ ଯେତେବେଳେ ଆମେ ଯାତ୍ରା କରନ୍ତି, ନିଜେ ଚେଷ୍ଟା କରି ଯେତେବେଳେ ଆଗକୁ ବଢ଼ିବା ପାଇଁ ଚାହାନ୍ତି, ସେତେବେଳେ ଆମେ ରାହା ଖୋଜନ୍ତି, ରାସ୍ତା ଖୋଜନ୍ତି। ସେ ସମସ୍ତ ଜିନିଷରୁ ଆମକୁ ଧୀରେ ଧୀରେ ଏଇ ଜିନିଷ ଶିଖିବାକୁ ପଡ଼େ। ଆ ବିନା ସଫଳ ହେବା ଅସମ୍ଭବ। ବିଶ୍ୱାସ।
ମାଇଣ୍ଡସେଟ୍, ଆପଣ ପଜିଟିଭ୍ ଥିଙ୍କିଂ। ଇଏ ହେଉଛି ପ୍ରଥମ ଅମୂଲ୍ୟ ଶିକ୍ଷା। ଦ୍ୱିତୀୟ ଅମୂଲ୍ୟ ଶିକ୍ଷାଟି, ଜୀବନରେ ସଫଳ ହେବା ପାଇଁ ଯାହା ଦରକାର, ତାହା ହେଉଛି ଗୋଟେ ଉଚ୍ଚତମ ଡ୍ରିମ୍ ରଖିବା, ଗୋଟେ ବିରାଟ ଲକ୍ଷ୍ୟ ରଖିବା ଆଉ ତାକୁ କେମିତି ପ୍ରାପ୍ତ କରିବା। ସମସ୍ତେ କୁହନ୍ତି ବଡ଼ ମଣିଷ ହୁଅ, ବହୁତ ପଇସା ରୋଜଗାର କର, କିନ୍ତୁ କେମିତି, କେଉଁ ଲକ୍ଷ୍ୟ ରଖିବି, କେଉଁ ଲକ୍ଷ୍ୟ ମୋତେ ପସନ୍ଦ, ମୋର ଟ୍ୟାଲେଣ୍ଟ କ'ଣ, ମୋତେ କେଉଁ ଜିନିଷ ଭଲ ଲାଗେ, ଯଦି ମୁଁ ଗୋଟେ ଲକ୍ଷ୍ୟ ରଖୁଛି ତାକୁ କେମିତି ପ୍ରାପ୍ତ କରିବି, କେଉଁଠି ଯିବାର ଅଛି, କେତେବେଳେ ଯିବାର ଅଛି, କେତେ ସମୟ ମଧ୍ୟରେ ସେଠି ପହଞ୍ଚିବାର ଅଛି ଆଉ କେମିତି ପହଞ୍ଚିବାର ଅଛି, ଏ ଷ୍ଟେପ୍ ବାଇ ଷ୍ଟେପ୍ ଆକୁ କେହି ଆମକୁ ଶିଖାଏ ନାହିଁ। ଆମକୁ ଆକୁ ଶିଖିବାକୁ ପଡ଼ିବ। ବାହାର ଦୁନିଆରୁ ଆମକୁ ଏ ଜିନିଷ ଶିଖିବାକୁ ପଡ଼ିବ। ଅମୂଲ୍ୟ ଶିକ୍ଷା ମାଧ୍ୟମରେ ଏ ସମସ୍ତ ଜିନିଷକୁ ଆମକୁ ଜାଣିବାକୁ ପଡ଼ିବ, ଯଦି ଜୀବନରେ ବିରାଟ ଧରଣର ସଫଳତା ପ୍ରାପ୍ତ କରିବାର ଅଛି। ଦ୍ୱିତୀୟଟି ହେଉଛି ଆପଣଙ୍କ ଡ୍ରିମ୍, ଆପଣଙ୍କ ସ୍ୱପ୍ନ, ଆଉ ତାକୁ ଆପଣ କେମିତି ପ୍ରାପ୍ତ କରିବେ। ତୃତୀୟଟି, ଜୀବନର ଅସଫଳତାକୁ କେମିତି ହ୍ୟାଣ୍ଡେଲ୍ କରିବା, how to handle the stress and failure। ଆକୁ କେହି ଶିଖାଏନି। ବହୁତ ଟ୍ୟାଲେଣ୍ଟେଡ୍ ପିଲା, ବହୁତ ହାର୍ଡୱାର୍କିଂ ଲୋକ ଜୀବନରେ ହାରିଯାଆନ୍ତି, ଜୀବନ ଯୁଦ୍ଧରେ ସମ୍ପୂର୍ଣ୍ଣ ରୂପେ ହଜିଯାଆନ୍ତି। ଆପଣମାନେ ମଧ୍ୟ ଏ ଜିନିଷରେ ସମ୍ପୂର୍ଣ୍ଣ ରୂପେ ଏକମତ ହେବେ। ହଜାର ହଜାର ଟ୍ୟାଲେଣ୍ଟେଡ୍ ପିଲା ଆପଣ ଦେଖିଥିବେ, ସେମାନେ ଜୀବନ ଯୁଦ୍ଧରେ କେଉଁଠି ସମ୍ପୂର୍ଣ୍ଣ ରୂପେ ଭାସି ଯାଇଛନ୍ତି, ଗୋଟେ ସାଧାରଣ ଜୀବନ କାଟୁଛନ୍ତି, କାରଣ ସେମାନେ ଜୀବନର ଅସଫଳତାକୁ ସାମ୍ନା କରିପାରିନାହାନ୍ତି। ମୁଁ କାହିଁକି ଏତେ ପ୍ରଚେଷ୍ଟା କରି ସୁନ୍ଦର ସୁନ୍ଦର ଅମୂଲ୍ୟ ଶିକ୍ଷା ଆପଣଙ୍କ ପାଖରେ ପହଞ୍ଚଉଛି? କାରଣ ହେଉଛି ଜୀବନର ଯୁଦ୍ଧରେ ଆପଣ କେବେ ହାରନ୍ତୁ ନାହିଁ। ଜୀବନରେ ଯେଉଁ ଯୁଦ୍ଧ ଆସୁଛି ତାକୁ କେମିତି ସାମ୍ନା କରିବେ, ସେ ଜିନିଷକୁ ମୁଁ ଶିଖାଉଛି। ଯଦି ଭଲ ସମୟ ଆମ ଜୀବନରେ ନ ରହିଛି, ତେବେ ଏ ସମସ୍ୟା ମଧ୍ୟ ଆମ ଜୀବନରେ ରହିବ ନାହିଁ, ଇଏ ମଧ୍ୟ ଦିନେ ନା ଦିନେ ଚାଲିଯିବ। କିନ୍ତୁ ଆକୁ ଆମକୁ ପରିବାରରୁ କିମ୍ବା ଶିକ୍ଷା ସ୍ଥାନରୁ ଆମକୁ ଏସବୁ ଜିନିଷ ଶିଖିବା ପାଇଁ ମିଳିନଥାଏ। ଆକୁ ଆମକୁ ଶିଖିବାକୁ ପଡ଼ିବ। ଚତୁର୍ଥ ଅମୂଲ୍ୟ ଜ୍ଞାନଟି ଆପଣଙ୍କର ଚିନ୍ତାଧାରା। କହନ୍ତି, "सोच बदलो, दुनिया बदलेगा।" ଅର୍ଥ ଆପଣଙ୍କର ସୋଚକୁ ପରିବର୍ତ୍ତନ କରନ୍ତୁ। ସୋଚ ପରିବର୍ତ୍ତନ କରିବା, ଆପଣଙ୍କ ବିଚାର ପରିବର୍ତ୍ତନ କରିବା ଗୋଟେ ବିରାଟ କର୍ମ। ମୁଁ କେବଳ ମୋ ବିଚାରକୁ ପରିବର୍ତ୍ତନ କଲି। ବିଶ୍ୱର ସର୍ବଶ୍ରେଷ୍ଠ ସଂସ୍ଥାରୁ ପ୍ରଶିକ୍ଷଣ ନେଇ 7 ବର୍ଷ ମଧ୍ୟରେ ମୁଁ କେବଳ ମୋର ବିଚାରକୁ ପରିବର୍ତ୍ତନ କଲି, ଜୀବନ ଅମୂଲ୍ୟ ଶିକ୍ଷାକୁ ଜାଣିଲି, ମୋ ଜୀବନ ସମ୍ପୂର୍ଣ୍ଣ ରୂପେ ଗୋଟେ ଉଚ୍ଚତମ ମାର୍ଗରେ ଆସି ପହଞ୍ଚିଲା, ଉଚ୍ଚତମ ସ୍ଥାନରେ ଆସି ପହଞ୍ଚିଲା। ତେଣୁ ଆଉଟ୍ ଅଫ୍ ବକ୍ସ ଥିଙ୍କିଂ ଅର୍ଥ ଯଦି ଜୀବନରେ ଆପଣ ସଫଳ ହେବା ପାଇଁ ଚାହୁଁଛନ୍ତି, ଆପଣଙ୍କର ବିଚାରଧାରା ଅନ୍ୟମାନଙ୍କ ଠାରୁ ଟିକେ ଅଲଗା ହେବା ଉଚିତ। ଆଜି ଜୀବନରେ ଯେଉଁମାନେ ସବୁଠାରୁ ଅଧିକା ସଫଳ ହୋଇଛନ୍ତି, ଆପଣ ଯଦି ସେମାନଙ୍କୁ ଦେଖନ୍ତି, ଦେଖିବେ କେବଳ ସେମାନଙ୍କର ବିଚାର, ସେମାନଙ୍କର ଥିଙ୍କିଂ ପ୍ରୋସେସ୍ ଅନ୍ୟମାନଙ୍କ ଠାରୁ କିଛି ଅଲଗା ରହିଛି, ଯାହାଦ୍ୱାରା କି ସେମାନେ ଦୁନିଆରେ କିଛି ନୂଆ ନିର୍ମାଣ କରିଛନ୍ତି, ନୂଆ ତିଆରି କରିଛନ୍ତି। ଆଉ ସେଇ ନୂଆ ନିର୍ମାଣ, ସେଇ ନୂଆ ତିଆରି ତାଙ୍କୁ ଜୀବନରେ ଗୋଟେ ବିରାଟ ସଫଳତା ପ୍ରଦାନ କରିଛି। ଚତୁର୍ଥ ଶିକ୍ଷାଟିକୁ ଆପଣଙ୍କୁ ସବୁବେଳେ ଶିଖିବାକୁ ପଡ଼ିବ ଯେ ଅନ୍ୟମାନଙ୍କ ଠାରୁ କିଛି ଅଲଗା ଚିନ୍ତା କରିବେ, କିଛି ଅଲଗା କରିବେ, ଭିଡ଼ ମଧ୍ୟରୁ ଅଲଗା ହେବେ, ଆଉଟ୍ ଅଫ୍ ବକ୍ସ ଥିଙ୍କିଂ ରଖିବେ। ସାଧାରଣ ଲୋକଙ୍କ ଠାରୁ ଆପଣ କିଛି ଅଲଗା କରିବା ପାଇଁ ଚେଷ୍ଟା କରିବେ। ଆପଣ ଯେତେବେଳେ ଏସବୁ ଜିନିଷ ପାଇଁ ପ୍ରଚେଷ୍ଟା କରିବେ, ଆପଣଙ୍କ ମଧ୍ୟରେ ଟ୍ୟାଲେଣ୍ଟ ଅଟୋମେଟିକ୍ ଆସିବ, ହାର୍ଡୱାର୍କିଂ ଆପଣ ଅଟୋମେଟିକ୍ ଆସିବ, ଆପଣ କଠିନ ପରିଶ୍ରମ ନିଜେ କରିବେ। ଯଦି ଆପଣ ଡ୍ରିମ୍କୁ ଭଲ ପାଉଛନ୍ତି, ଆପଣ ଯାହା କରିବା ପାଇଁ ଚାହୁଁଛନ୍ତି ତାକୁ କରିବା ପାଇଁ ଚାହିଁବେ, ଆପଣଙ୍କ ହାର୍ଡୱାର୍କ ନୁହଁ, ଆପଣଙ୍କ ଯେତେ କର୍ମ କଲେ ମଧ୍ୟ ସେ କାମ ଆପଣଙ୍କୁ କଠିନ ଲାଗିବ ନାହିଁ, ସେ ଆପଣଙ୍କୁ ଭଲ ଲାଗିବ। ସ୍ୱୟଂଚାଳିତ ହିସାବରେ ଆପଣ ସଫଳତା ପ୍ରାପ୍ତ କରିବେ। ପଞ୍ଚମ ଗୁରୁତ୍ୱପୂର୍ଣ୍ଣ ଅଂଶଟି, ଯାହାକୁ ସମସ୍ତେ ଜାଣିବା ବହୁତ ଆବଶ୍ୟକ, ତାକୁ ପ୍ରତ୍ୟେକ ମଣିଷ, ପ୍ରତ୍ୟେକ ଯୁବକ ଯୁବତୀ, ପ୍ରତ୍ୟେକ ଛୋଟ ପିଲାଙ୍କ ମନରେ, ପ୍ରତ୍ୟେକ ବାପା ମା, ପ୍ରତ୍ୟେକ ଶିକ୍ଷା ସଂସ୍ଥାନ ତାଙ୍କ ମନ ମସ୍ତିଷ୍କରେ ଏ ଜିନିଷକୁ ପ୍ରବେଶ କରାଇବା ଉଚିତ, ଯେତେ ଛୋଟ ବେଳରୁ ହଉ, ତାହା ହେଉଛି ଗୋଟେ ଭଲ ମଣିଷ ହେବା, ସୁନ୍ଦର ଶିକ୍ଷା ଗ୍ରହଣ କରିବା ଆଉ ଜୀବନରେ ସବୁବେଳେ କେମିତି ଖୁସିରେ ରହିବା। ଆପଣଙ୍କ ପାଖରେ ଯେତେ ଅର୍ଥ ଥାଉ, ଆପଣଙ୍କ ପାଖରେ ଯେତେ ସଫଳତା ଥାଉ, ଆପଣ ଯେତେ ଉଚ୍ଚତମ ଅବସ୍ଥାରେ ଥାଆନ୍ତୁ, ଯଦି ଆପଣ ଜୀବନରେ ଖୁସି ରହିବା ଶିଖିନାହାନ୍ତି, ସେ ସମସ୍ତ ଜିନିଷ ବ୍ୟର୍ଥ। ଆପଣ ସେ ପଦ ପ୍ରତିଷ୍ଠା, ସେ ଅର୍ଥ, ଆପଣଙ୍କର ସମ୍ପର୍କ, ଆପଣଙ୍କ ମାନ ସମ୍ମାନ, ସମସ୍ତ ଜିନିଷ ବ୍ୟର୍ଥ, ଯଦି ଆପଣ ଖୁସିରେ ରହିପାରୁନାହାନ୍ତି, ଆପଣ ଜଣେ ଯଦି ଭଲ ମଣିଷ ନ ହେଇପାରିଛନ୍ତି, ଆପଣ ଯଦି ଅନ୍ୟର କଥାକୁ ବୁଝି ନ ପାରୁଛନ୍ତି, ଯଦି ଆପଣ ସମାଜର କଥା ଚିନ୍ତା ନ କରୁଛନ୍ତି, ଆପଣଙ୍କ ସହିତ ଯେଉଁମାନେ ଯୋଡ଼ି ହେଇ ରହିଛନ୍ତି ସେମାନଙ୍କର ମଙ୍ଗଳ ଯଦି ଆପଣ କାମନା ନ କରୁଛନ୍ତି, ଜଣେ ସୁନ୍ଦର ବ୍ୟକ୍ତିତ୍ୱ ହେଇ ଯଦି ଆପଣ ଠିଆ ନ ହୋଇପାରୁଛନ୍ତି, ଆପଣଙ୍କର ସମସ୍ତ ସଫଳତା ବ୍ୟର୍ଥ। ଆଉ ଏ ଜିନିଷ ଆମକୁ କେହି ଶିକ୍ଷା ଦିଏ ନାହିଁ। ବହୁତ କମ୍ ସ୍ଥାନରୁ ଆମକୁ ଏ ଜିନିଷ ଶିକ୍ଷା କରିବାକୁ ମିଳେ। ଆମକୁ ଖାଲି ଏ ଜିନିଷ ଶିକ୍ଷା ଦିଆଯାଏ, ଶିକ୍ଷା ଗ୍ରହଣ କର, ଅର୍ଥ ରୋଜଗାର କର। କିନ୍ତୁ କେମିତି, କାହିଁକି ଏ ସମସ୍ତ ଜିନିଷ ଶିଖାଯାଏ ନାହିଁ। କେମିତି ଅର୍ଥ ରୋଜଗାର କରିବି, କେମିତି ସଫଳତା ପ୍ରାପ୍ତ କରିବି, ଆକୁ କେହି ଶିଖାଏନି। ଆଉ କାହିଁକି ଏ ସଫଳତା କାହିଁକି ପ୍ରାପ୍ତ କରିବି, ପଇସା କାହିଁକି ପ୍ରାପ୍ତ କରିବି, କାହିଁକି ଉଚ୍ଚ ପଦ ପ୍ରତିଷ୍ଠାରେ ଉପନୀତ ହେବି, ଏ ସମସ୍ତ ଜିନିଷର ମୂଲ୍ୟବୋଧ କେହି ଶିଖାଏନି। ଏ ସମସ୍ତ ଜିନିଷର ମୂଲ୍ୟବୋଧ ହେଉଛି ଖୁସିରେ ରହିବା। କିନ୍ତୁ ଏ ଜିନିଷ ମଧ୍ୟ ମନ ମସ୍ତିଷ୍କ ଭିତରେ ରଖନ୍ତୁ, ପଦ ପ୍ରତିଷ୍ଠା ପଇସା ସମ୍ପୂର୍ଣ୍ଣ ରୂପେ ଆପଣଙ୍କୁ ଖୁସି ଦେଇପାରିବ ନାହିଁ। ଏ ସମସ୍ତ ଜିନିଷ ଆପଣଙ୍କୁ ସମ୍ପର୍କ ସ୍ଥାପନ କରିବା ଶିଖେଇବ ନାହିଁ। ଏ ସମସ୍ତ ଜିନିଷ ଆପଣଙ୍କ ଚରିତ୍ର ଗଠନ କରିବାରେ ସାହାଯ୍ୟ ହୋଇପାରିବ ନାହିଁ। ଏଥିପାଇଁ ଆପଣଙ୍କୁ ଜୀବନର ଅମୂଲ୍ୟ ଶିକ୍ଷା ଜାଣିବାକୁ ପଡ଼ିବ, ଜୀବନର ଅନ୍ୟ କିଛି ପାର୍ଶ୍ୱ ଉପରେ ଆଲୋକପାତ କରିବାକୁ ପଡ଼ିବ। ଶିକ୍ଷା ହେଉଛି ଆମେ ଯାହା ସବୁ ଶିକ୍ଷା ଗ୍ରହଣ କରୁଛନ୍ତି ସେ ଜୀବନର ଯେମିତି ଠିକ୍ ଗୋଟେ କଏନ୍ର ଗୋଟିଏ ପାର୍ଶ୍ୱ ଭଳି, କିନ୍ତୁ ଆର ପାର୍ଶ୍ୱଟି ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ତାହା ହେଉଛି ଜୀବନକୁ ପଢ଼ିବା, ଜୀବନ ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ ରଖିବା, ସଫଳତା ପାଇଁ କ'ଣ ଆବଶ୍ୟକ ସେ ସମସ୍ତ ଜିନିଷକୁ ଆମେ ଜାଣିବା, ଆମର ଆନ୍ତରିକ ଦୁନିଆ ଉପରେ ଆମେ ବିଜୟ ପ୍ରାପ୍ତ କରିବା। ମନ, ମସ୍ତିଷ୍କ, ବିଚାର, ଭାବନା, ବାଣୀ, ଶବ୍ଦ, ଚିନ୍ତାଧାରା, ଏ ସମସ୍ତ ଏକ ବିରାଟ ଦୁନିଆ ଯାହା ଲୁଚି ରହିଛି ସଫଳତା ପାଇଁ ସମ୍ପୂର୍ଣ୍ଣ ରୂପେ ଆବଶ୍ୟକ, ତା ଉପରେ ଆମର ଆଲୋକପାତ ହେବା, ତାକୁ ବୁଝିବା। ଯେପର୍ଯ୍ୟନ୍ତ ଆମେ ଏ ଜିନିଷକୁ ନ ବୁଝିଛନ୍ତି, ଆମ ଜୀବନରେ ବିରାଟ ଧରଣର ସଫଳତା ଆସିବା ଅସମ୍ଭବ। ତେଣୁ ଜୀବନରେ ସଫଳ ହେବା ପାଇଁ ଏ ପାଞ୍ଚଟି ଜିନିଷ ବହୁତ ଆବଶ୍ୟକ। ଯଦି ଆପଣ ଏ ପାଞ୍ଚଟି ଜିନିଷ ଶିଖୁଛନ୍ତି, ତେବେ ଆପଣ ଜୀବନରେ ସମ୍ପୂର୍ଣ୍ଣ ରୂପେ ସଫଳତା ପ୍ରାପ୍ତ କରିବେ। ଶିକ୍ଷା ଗ୍ରହଣ କରିବା ସହିତ, ହାର୍ଡ଼ୱାର୍କ କରିବା ସହିତ ଏ ପାଞ୍ଚଟି ଅମୂଲ୍ୟ ଶିକ୍ଷାକୁ ଶିଖିବା ପାଇଁ ପ୍ରୟାସ କରନ୍ତୁ। ଅନ୍ୟଥା ଆମେ ଜୀବନର ଗୋଟିଏ ପାର୍ଶ୍ୱ ଉପରେ ଆଲୋକପାତ କରି ଜୀବନର ଗୋଟେ ବିରାଟ ଅଂଶକୁ ଛାଡ଼ି ଦେଇଯିବା, ଯାହାଦ୍ୱାରା କି ଆମକୁ କୌଣସି ପରିବେଶ ପରିସ୍ଥିତିରେ ଅସଫଳତାର ମୁହଁ ଦେଖିବାକୁ ପଡ଼ିପାରେ। କାରଣ ଯେତେବେଳେ ଆମେ ଜୀବନର ଯୁଦ୍ଧରେ ଲଢ଼ିବା, ଯେତେବେଳେ ଆପଣ ଜୀବନଯାତ୍ରା କରିବା, ସେ ସମସ୍ତ କ୍ଷେତ୍ରରେ କେବଳ ଶିକ୍ଷା କାର୍ଯ୍ୟରେ ଆସିବ ନାହିଁ। ସେତେବେଳେ ଆପଣଙ୍କର ଚିନ୍ତାଧାରା, ଆପଣଙ୍କର ଚାଲିଚଳଣି, ଆପଣଙ୍କର କଥାବାର୍ତ୍ତା, ଆପଣଙ୍କର ଚିନ୍ତାଧାରା, ଏ ସମସ୍ତ ଜିନିଷ ଗୋଟେ ବିରାଟ ଭୂମିକା ଲିଭେଇବ। ଆଉ ଏଇ ଜିନିଷକୁ ଶୁଣିବା ବହୁତ ଆବଶ୍ୟକ। ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ଗୋଟେ ବିରାଟ ପରିବର୍ତ୍ତନ ଆଣିବ, ଆପଣଙ୍କୁ ସଫଳତା ଦେବାରେ ସାହାଯ୍ୟ କରିବ। ଯଦି ଏ ଭିଡ଼ିଓ ଆପଣଙ୍କୁ ଉପଯୋଗୀ ବୋଲି ଲାଗିଲା, ଆକୁ ନିଶ୍ଚିତ ଭାବରେ ଆପଣ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଜୀବନ କିଛି ଅମୂଲ୍ୟ ଶିକ୍ଷା ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।